ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଦୁଇଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ। ଆଜି ସକାଳୁ ହଠାତ୍ ବାର୍ରେ ନିଆଁ ଲାଗିବାରୁ ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ହୁତୁ ହୁତୁ ହୋଇ ଜଳିଥିଲା ବିଲ୍ଡିଂ। ବାର୍ରେ ଅଗ୍ନିଶମ ବିଭାଗ ଲାଇସେନ୍ସ ନଥିଲା। ଭିଜିଲାନ୍ସ ଅଧିକାରୀ ପରିଚୟରେ ଓଏସ୍ ବାବୁଙ୍କୁ ଠକେଇ। ଓଏସ୍ ଅଧିକାରୀଙ୍କଠାରୁ 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଠକେଇ ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ବୀରମହାରାଜପୁରର ଗଣେଶ ନନ୍ଦ ଏବଂ ପ୍ରଦୀପ ପଣ୍ଡା ଗିରଫ ହୋଇଛନ୍ତି। ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ବ୍ଲାକମେଲ୍ କରି ଠକେଇ କରିଥିବା ଜଣାପଡ଼ିଛି। ଏ ଦୁଇ ଅଭିଯୁକ୍ତ ଭିଜିଲାନ୍ସ ଅଧିକାରୀ ବୋଲି ନିଜକୁ ପରିଚୟ ଦେଇ ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କଠାରୁ ଦୁଇଟି କିସ୍ତିରେ ମୋଟ 4 ଲକ୍ଷ ଟଙ୍କା ଠକି ନେଇଥିଲେ। ଭିଜିଲାନ୍ସ ମାମଲାରେ ଫସାଇ ଦେବାକୁ ଧମକ ଦେଇ ସେହି ଟଙ୍କା ଆଦାୟ କରିଥିଲେ। ଅଭିଯୁକ୍ତ ଗଣେଶ ପ୍ରସାଦ ନନ୍ଦ ବିଭିନ୍ନ ମୋବାଇଲ ନମ୍ବର ବ୍ୟବହାର କରି ଟ୍ରୁ କଲରରେ ନିଜର ନାମ ଭିଜିଲାନ୍ସ ଅଫିସର ବୋଲି ଦେଖାଇଥିଲେ। ଦୁହେଁ ମିଶି ସମ୍ପୃକ୍ତ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ବ୍ଲାକମେଲ୍ କରିଥିଲେ। ସରକାରୀ ଅଧିକାରୀଙ୍କଠାରୁ ଲାଞ୍ଚ ନେବା, ଅନିୟମିତ ଭାବରେ ଟଙ୍କା ଖର୍ଚ୍ଚ କରିଥିବା କହି ରେଡ୍ ଏବଂ ସର୍ଚ୍ଚ କରିବାର ଭୟ ଦେଖାଇ ଟଙ୍କା ଆଦାୟ କରିଥିଲେ। ଏନେଇ ଓଡ଼ିଶା ଭିଜିଲାନ୍ସକୁ ବିଶ୍ୱସନୀୟ ସୂଚନା ମିଳିଥିଲା। ତେଣୁ ଭିଜିଲାନ୍ସ ଟିମ୍ ଏ ଦୁଇ ଠକଙ୍କ ଉପରେ ନଜର ରଖିଥିଲା। ଗତକାଲି ଭିଜିଲାନ୍ସ ଏବଂ ରାଉରକେଲା ପୋଲିସର ଯୁଗ୍ମ ଟିମ୍ ମେଣ୍ଢାଶାଳରୁ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ବଣାଇ ଥାନାରେ ମାମଲା ରୁଜୁ ହୋଇଛି। ଓଡ଼ିଶାରେ ସଡ଼କ ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। 2029 ସୁଦ୍ଧା ତିଆରି ହେବ 40,000 କିଲୋମିଟର ରାସ୍ତା। 2029 ସୁଦ୍ଧା ସମସ୍ତ ଗାଁ ଏବଂ ପଡ଼ାକୁ ହେବ ରାସ୍ତା ସଂଯୋଗ। 150 ଜନସଂଖ୍ୟା ବିଶିଷ୍ଟ ଏବଂ ତାଠାରୁ ଉପର ଗାଁକୁ ରାସ୍ତା ସଂଯୋଗ କରିବ ଆରଡି ବିଭାଗ। 150 ଜନସଂଖ୍ୟାରୁ କମ୍ ଥିବା ଗାଁକୁ ରାସ୍ତା ତିଆରି କରିବ ପଞ୍ଚାୟତରାଜ ବିଭାଗ। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭରେ ସାମିଲ ହୋଇ ଏହା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିବ 30,000 କିଲୋମିଟର ରାସ୍ତା। ସେହିଭଳି 10,000 କିଲୋମିଟର ରାସ୍ତା ତିଆରି କରିବ ପଞ୍ଚାୟତରାଜ ବିଭାଗ। ରାଜ୍ୟରେ ସଡ଼କ ପଥ ଓ ଗମନାଗମନ ଆହୁରି ସୁଦୃଢ଼ୀକରଣ ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ମନ୍ତ୍ରୀ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ପରଲୋକ ହୋଇଛି। ମୃତ୍ୟୁବେଳକୁ 91 ବର୍ଷ ବୟସ ହୋଇଥିଲା। ମହାରାଷ୍ଟ୍ର ଲାତୁରରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶିବରାଜ। ଦୀର୍ଘଦିନ ହେଲା ଅସୁସ୍ଥ ଥିଲେ ଶିବରାଜ ପାଟିଲ। ଲୋକସଭା ବାଚସ୍ପତି ଥିଲେ ଶିବରାଜ ପାଟିଲ। କେନ୍ଦ୍ର କ୍ୟାବିନେଟ୍ର ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଥିଲେ ଶିବରାଜ। ଲାତୁର ଲୋକସଭା ଆସନରୁ 7 ଥର ସାଂସଦ ଥିଲେ। ଭୁବନେଶ୍ୱର ଉପକଣ୍ଠରେ ବଡ଼ ବନ୍ଧୁକ ବ୍ୟବସାୟୀଙ୍କର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ମାଷ୍ଟରମାଇଣ୍ଡ ସହିତ ଜଣେ ନାବାଳକଙ୍କୁ ଧରିଛି ଏସ୍ଟିଏଫ୍। ଏଥିସହିତ 6ଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆରେ ଡିଲ୍ ପାଇଁ ଅପେକ୍ଷା କରୁଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ବିହାର ମୁଙ୍ଗେରରୁ ଆସିଥିଲା ଏହି ବନ୍ଧୁକ। ଆଗରୁ ଅଗ୍ରିମ ବନ୍ଧୁକ ଓଡ଼ିଶାରେ ଦେବା ପାଇଁ ଓଡ଼ିଶାରେ କିଏ ଏବଂ କାହିଁକି ବନ୍ଧୁକ ମଗାଇଥିଲା, ତାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନୂଆପଡ଼ା ଜିଲ୍ଲା କୋମନା ଥାନା ତରବୋଡ଼ ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଛାତ୍ର ଦିନେଶ ଶବରଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ଘଟିଛି। ଗତକାଲି ବିଦ୍ୟାଳୟରେ ଫୁଟବଲ ଖେଳ ଚାଲିଥିଲା। ଖେଳିସାରି ଛାତ୍ରଛାତ୍ରୀଙ୍କ ସହିତ ଛିଡ଼ା ହୋଇଥିବା ସମୟରେ ହଠାତ୍ ଚେତାଶୂନ୍ୟ ହୋଇପଡ଼ିଥିଲେ ଦଶମ ଶ୍ରେଣୀର ଛାତ୍ର ଦିନେଶ ଶବର। ତାଙ୍କୁ ବିଦ୍ୟାଳୟ ପକ୍ଷରୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୋମନା ଥାନା ଘୋଟସର ଗାଁରେ ମୃତ ଦିନେଶଙ୍କର ଘର। ତାଙ୍କର ବାପା ମା ବ୍ରହ୍ମପୁରରେ ରହନ୍ତି। ଛାତ୍ରଙ୍କର ଏଭଳି ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ ପାଇଁ ପରିବାର ପକ୍ଷରୁ ଦାବି ହେଉଛି। ଛାତ୍ରଙ୍କ ମୃତ୍ୟୁର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଜିଲ୍ଲାପାଳ। ରାଜଧାନୀରେ ପୁଣି ଲଭ୍, ସେକ୍ସ ଏବଂ ଧୋକା। ପ୍ରେମିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ପ୍ରେମିକାଙ୍କୁ ଲୁଚାଇ ଅନ୍ୟତ୍ର କରିଥିଲେ ନିର୍ବନ୍ଧ। ପ୍ରତାରଣାର ଶିକାର ପ୍ରେମିକା କଲେ ମୈତ୍ରୀ ବିହାର ଥାନାରେ ଅଭିଯୋଗ। ବାଲିଘାଟରୁ 36ଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ ହୋଇଛି। ଜଗତସିଂହପୁର ଜିଲ୍ଲା ଜୟପୁର ବାଲିଘାଟରୁ ଜବତ ହୋଇଛି ଏହି ହାଇୱା। ବେଆଇନ ବାଲି ଚାଲାଣ ବେଳେ ଧରିଲା ପ୍ରଶାସନ। ଚଢ଼ାଉରେ ସାମିଲ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପ୍ରଶାସନିକ ଅଧିକାରୀ। ବାଲିପାଟଣାରେ ବଡ଼ ଧରଣର ଚଢ଼ାଉରେ କିଛି ଦିନ ପରେ ଇଏ ଦ୍ୱିତୀୟ ଚଢ଼ାଉ। ଜଟଣୀ ଅବକାରୀ ବିଭାଗ ହାତରେ ଦେଶୀ ମଦ ବ୍ୟବସାୟୀ ଗ୍ୟାଙ୍ଗ। ଜଟଣୀ ମଧୁପୁର ଜଙ୍ଗଲରୁ ଦେଶୀ ମଦ ପ୍ରସ୍ତୁତ କରି କାଇମାଟିଆ ରାସ୍ତାରେ ଭୁବନେଶ୍ୱର ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଏକ ଭ୍ୟାନ୍ରେ ଚାଲାଣ ବେଳେ କାଇମାଟିଆ ନିକଟରେ ଚଢ଼ାଉ ସହିତ 4 ବ୍ୟବସାୟୀ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ 1050 ଲିଟର ରନ୍ଧା ମଦ ସହିତ ଟାଟା ପିକଅପ୍ ଭ୍ୟାନ୍, ଗୋଟିଏ ବୁଲେଟ୍, 4ଟି ମୋବାଇଲ ଜବତ କରିଛି ଅବକାରୀ ବିଭାଗ। ଏମାନଙ୍କୁ କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ବିଭାଗ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ ସୂଚନା ଦେଇଛନ୍ତି। ଗୋଆ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ସ୍କାନରରେ ଭୁବନେଶ୍ୱରରେ ଥିବା ଲୁଥ୍ରା ବ୍ରଦର୍ସଙ୍କ ବାର ଆଣ୍ଡ ରେଷ୍ଟୁରାଣ୍ଟ। ଲୁଥ୍ରା ବ୍ରଦର୍ସଙ୍କ ପଟିଆ ଏବଂ ଶହୀଦନଗରରେ ରହିଛି ଦୁଇଟି ରେଷ୍ଟୁରାଣ୍ଟ। ଏଥିରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ ଯାଞ୍ଚ ହେବ ବୋଲି ସୂଚନା ମିଳିଛି। ସେଭଳି ରାଜଧାନୀରେ ଥିବା 155 ବାର୍ ଏବଂ ପବ୍ରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। ନିୟମ ନ ମାନିଲେ ଲାଇସେନ୍ସ ରଦ୍ଦ ହେବା ନେଇ ଚେତାବନୀ ଦେଇଛି ଅଗ୍ନିଶମ ବିଭାଗ। 100 ସିଟ୍ କାପାସିଟି ଥିବା ରେଷ୍ଟୁରାଣ୍ଟରେ ମଧ୍ୟ ଚେକିଂ କରାଯିବ। 10 ଦିନ ମଧ୍ୟରେ ଅଗ୍ନିଶମ ନିରାପତ୍ତା ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି। ଗୋଆରେ ଥିବା ଲୁଥ୍ରା ବ୍ରଦର୍ସଙ୍କ ବାର୍ରେ ନିଆଁ ଲାଗି 25 ଜଣଙ୍କର ମୃତ୍ୟୁ ହେବା ପରେ ଜୋରଦାର ହୋଇଛି ଧରପଗଡ଼।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ପଶ୍ଚିମରୁ ଉପକୂଳ ଥଣ୍ଡାର ଥାର୍ଡ ଡିଗ୍ରୀ ଜାରି ରହିଛି। ସେମିଳିଗୁଡ଼ାରେ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ ହୋଇଛି। 16 ସହରର ପାରଦ 10 ଡିଗ୍ରୀ କିମ୍ବା ତାଠାରୁ ତଳେ ରହିଛି। ଆହୁରି 2 ସପ୍ତାହ ଶୀତର ପ୍ରକୋପ ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 18 ତାରିଖ ଯାଏଁ ପ୍ରବଳ ଶୀତ ଅନୁଭୂତ ହେବ। 19ରୁ ଯଦିଓ ଶୀତ ସାମାନ୍ୟ କମିବ, ତଥାପି 25 ତାରିଖ ଯାଏଁ ବଳବତ୍ତର ରହିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପ୍ରବଳ ଥଣ୍ଡା ସାଙ୍ଗକୁ ଶୀତ ଲହରୀ ଅନୁଭୂତ ହେବ। କନ୍ଧମାଳରେ ଏବେ ହାଡ଼ଭଙ୍ଗା ଶୀତ ଆରମ୍ଭ ହୋଇଛି। ଦିନକୁ ଦିନ ପାରଦ ଖସୁଥିବା ବେଳେ ଶୀତର ପ୍ରକୋପ ବଢ଼ୁଛି। ଫଳରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ଯୋଗୁଁ ଫୁଲବାଣୀରେ ତୁଷାରପାତ ଦେଖିବାକୁ ମିଳିଛି। ଆଜି ମଧ୍ୟ ସର୍ତ୍ତାଗୁଡ଼ା ଗାଁ ନିକଟରେ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଜାଡ଼ ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ସ୍ଥାନୀୟ ଲୋକେ ପଡ଼ିଆରେ ବ୍ୟାୟାମ କରିବା ସହିତ ପ୍ରାତଃ ଭ୍ରମଣ କରିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପାଣିପାଗ ପର୍ଯ୍ୟବେକ୍ଷକ ସୂଚନା ଅନୁଯାୟୀ ପାଗ ଶୁଖିଲା ରହିଲେ ଆହୁରି ଆଗକୁ ଥଣ୍ଡା ବଢ଼ିବ। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 5.2 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 7.0 ଏବଂ ଜି ଉଦୟଗିରିରେ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆରମ୍ଭ ହେବାକୁ ଯାଉଛି ଏକ ବଡ଼ ଯୁଦ୍ଧ। ଆମେରିକା ଟାର୍ଗେଟ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣର ଆଶଙ୍କା ରହିଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି କଲାଣି ଆମେରିକା। ଏକ ତେଲ ଟ୍ୟାଙ୍କର ଉପରେ କବ୍ଜା କରିଛି ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାହାଜକୁ କବ୍ଜା କରିବାର ଭିଡିଓ ମଧ୍ୟ ଜାରି କରାଯାଇଛି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଭଳି ପଦକ୍ଷେପକୁ ନେଇ ଭେନେଜୁଏଲାର କଡ଼ା ଆପତ୍ତି ଦେଖିବାକୁ ମିଳିଛି। ଋଷିକୁଲ୍ୟାରେ ବିଦେଶାଗତ ଅତିଥିଙ୍କର ଭିଡ଼, କଳରବରେ ପରିବେଶ ମୁଖରିତ। ବର୍ତ୍ତମାନ ସୁଦ୍ଧା ଋଷିକୁଲ୍ୟା ନଦୀ ମୁହାଣ ସମେତ ହୁମା ଲୁଣା ଜମିରେ ପ୍ରାୟ 30ଟି ପ୍ରଜାତିର ପକ୍ଷୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ରହିଛନ୍ତି bar headed goose, gadwall, northern shoveler, lesser whistling duck ପରି ବିଭିନ୍ନ ପ୍ରଜାତିର ବିଦେଶାଗତ ପକ୍ଷୀ। ବିଶେଷ କରି ମଙ୍ଗୋଲିଆ, କାଜାକିସ୍ତାନ, ଚୀନ, ସାଇବେରିଆ, ଉତ୍ତର ଆମେରିକା ଆଦି ଦେଶରୁ ଏହି ପକ୍ଷୀମାନେ ଚିଲିକାକୁ ଆସିଥାନ୍ତି। ସେସବୁ ଦେଶରେ ଏବେ ତାପମାତ୍ରା 0 ଡିଗ୍ରୀ ତଳେ ରହିଛି। ତେଣୁ ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ସହିତ ଖାଦ୍ୟ ଅନ୍ୱେଷଣରେ ଋଷିକୁଲ୍ୟା ମୁହାଣକୁ ଆସିଛନ୍ତି। ନିଜ ନିଜ ଅଞ୍ଚଳରୁ ଋଷିକୁଲ୍ୟାକୁ ଆସିବା ପାଇଁ ପକ୍ଷୀଗୁଡ଼ିକୁ ପ୍ରାୟ 12 ଦିନ ସମୟ ଲାଗିଥାଏ। ଆସନ୍ତା ଫେବୃଆରୀ ଯାଏଁ ଏଠାରେ ରହିବେ ପକ୍ଷୀ। ଏହି 4 ମାସରେ ଅନେକ ପକ୍ଷୀ ଅଣ୍ଡା ଦେଇଥାନ୍ତି। ସେଥିରୁ ଛୁଆ ବାହାରିବା ପରେ ସେ ପକ୍ଷୀଗୁଡ଼ିକ ମଧ୍ୟରୁ କିଛି ନିଜ ଅଞ୍ଚଳକୁ ଯାଉଥିବା ବେଳେ ଆଉ କିଛି ଆସନ୍ତା ବର୍ଷ ଫେରିବେ। ଋଷିକୁଲ୍ୟା ମୁହାଣରେ ସ୍ୟାଣ୍ଡ ପ୍ଲୋଭର ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଥିବା ବେଳେ ଗୋଟିଏ ପକ୍ଷୀର ଗୋଡ଼ରେ ଟ୍ୟାଗ୍ ଲାଗିଛି। ଏହି ଟ୍ୟାଗ୍ ସାଧାରଣତଃ ଏମାନଙ୍କ ଗତିବିଧି ଉପରେ ନଜର ରଖିବାକୁ ବ୍ୟବହାର କରାଯାଇଥାଏ। ପକ୍ଷୀଙ୍କ ସୁରକ୍ଷା ଏବଂ ଗଞ୍ଜାମ ବନ ବିଭାଗ ସମସ୍ତ ପଦକ୍ଷେପ ନେଇଥିବା ହାତକୁ ନେଇଛି। ଦୈନିକ 3ଟି ସିଫ୍ଟରେ ବନ କର୍ମଚାରୀ ନିୟୋଜିତ ହେଉଛନ୍ତି। ଗତବର୍ଷ ଋଷିକୁଲ୍ୟା ମୁହାଣ ନିକଟରେ।